ବର୍ଷେ କି 2 ବର୍ଷ ନୁହଁ, ଦୀର୍ଘ 31 ବର୍ଷ ପରେ ଭାରତୀୟ ଭଲିବଲ ଟିମ୍ରେ ସାମିଲ ହୋଇପାରିଛନ୍ତି ଜଣେ ଓଡ଼ିଆ ଯୁବକ। ଏତେ ବର୍ଷ ପରେ ଜଣେ ଓଡ଼ିଆ ଭଲିବଲ ଖେଳରେ ସାମିଲ ହୋଇଥିବାରୁ ତାଙ୍କୁ ନେଇ କେବଳ ରାଜ୍ୟ ନୁହେଁ, ବରଂ ପୁରା ଦେଶରେ ବଢ଼ିଲାଣି ଚର୍ଚ୍ଚା।
ଖେଳ ପ୍ରତି ମୁଁ ତ ବହୁତ ବିଗିଡ଼େ, କାହିଁକି ତୁ ଖେଳ ଖେଳୁଛୁ କି କ'ଣ କରୁଛୁ ନା, ସେ ଲୁଚିକି ପଳେଇବ। ତା ମା ତା ମାରିଲି ଧରି ସେ ଲୁଚିକି ପଳେଇଯିବ ଖେଳିବା ପାଇଁ। କ୍ଲାସ୍କୁ ଯିବ, କ୍ଲାସ୍ କରିକି ଆସିବ ତ ଠାକୁର ପଳେଇବ ଖେଳିବା ପାଇଁ। ତା କେହି ରୁକାଉଟ୍ କରିବ, ମୋତେ କେହି ରୁକାଉଟ୍ କରିପାରିବନି, ମୁଁ ଯିବି ଖେଳିବା ପାଇଁ।
ଏ ହେଉଛନ୍ତି ଜଗତସିଂହପୁର ବାଲିକୁଦା ବ୍ଲକ ଗରାମ ଗାଁର ରାହୁଲ ବାରିକ। ବାପା ପ୍ରଶାନ୍ତ ବାରିକ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ଏବଂ ମା ମମତା ବାରିକ ସୁଗୃହିଣୀ। ପିଲାଟି ଦିନରୁ ଭଲିବଲ ଖେଳ ପ୍ରତି ରାହୁଲଙ୍କ ଆଗ୍ରହ ରହିଥିବା ବେଳେ କଠିନ ପରିଶ୍ରମ ଏବଂ ନିଷ୍ଠାପର ଉଦ୍ୟମ ତାଙ୍କୁ ଏହି ସ୍ଥାନରେ ପହଞ୍ଚାଇବାରେ ସାହାଯ୍ୟ କରିଛି। ଗରାମ ଗାଁର ଗ୍ରୀନ୍ ଭିଲେଜ ସ୍ପୋର୍ଟସ କ୍ଲବରୁ ଇଣ୍ଡିଆ ଟିମ୍ରେ ସ୍ଥାନ ପାଇବା ପର୍ଯ୍ୟନ୍ତ ରାହୁଲଙ୍କ ଯାତ୍ରା ଆଜି ପରିବାର ସହ ଗାଁ ଲୋକଙ୍କୁ ଗୌରବାନ୍ୱିତ କରିଛି।
ମନ ଭିତରେ ଭାବୁଛି, ମହାନ ମୋ ପୁଅ ଏତେ ବଡ଼ ହେବ ବୋଲି କେବେ ବିଶ୍ୱାସ କରିନଥିଲି। ଯେତେବେଳେ ପିଲାବେଳେ ଖେଳୁଥିଲା, ତାଙ୍କ ବାପା ସବୁବେଳେ ବିଗିଡ଼ନ୍ତି, ମରାମରି କରନ୍ତି, ପଡ଼ିଆରୁ ଯାଇ ମାରିକିରି ବି ଆଣନ୍ତି, ସେ ପଳେଇ ଆସେ। ଫେର ବି ଲୁଚିକିରି ବାର ବାର ଯାଇକିରି ଖେଳେ। ଗୋଡ଼ ହାତ ଭାଙ୍ଗି ଆସିବ, ଖଣ୍ଡିଆ ହେଇ ଆସିବ। ତାକୁ କହିଲେ କହିବ, ଖେଳ କଥା କ'ଣ ଜାଣିଛୁ ତୁ? ମୁଁ ଖେଳିବିନି ଆଉ କ'ଣ କରିବି? ମୁଁ ପାଠ ପଢ଼ିବିନି, ଖେଳିବି। ସ୍କୁଲ ତରଫରେ ବହୁତ ଖେଳିକିରି ବି ଜିତିଲା। ଧୀରେ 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 ସବୁ କ୍ଷେତ୍ରରେ ଟିମ୍ ଗଢ଼ିଲେ। ଟିମ୍ ଗଢ଼ିକିରି ଗାଁ ଟିମ୍ ଗଢ଼ିକିରି ଗାଁରେ ଯେତେବେଳେ ଖେଳିବାକୁ ସବୁ ଜିଲ୍ଲାକୁ ଯାଏ, ଜିତିକିରି ବି ଆସେ।
ଆଜି ନୁହେଁ, ରାହୁଲ ଗାଁ ସ୍କୁଲରେ ଯେବେ ପାଠ ପଢ଼ୁଥିଲେ ସେବେଠାରୁ ଖେଳ ପ୍ରତି ଥିଲା ତାଙ୍କର ଅହେତୁକ ଦୁର୍ବଳତା। ପାଠ ପଢ଼ା ଛାଡ଼ି ବେଳେବେଳେ ଖେଳିବାରେ ଅଧିକ ମନ ଦେଉଥିବାରୁ ବାପାଙ୍କଠାରୁ ରାହୁଲ ଅନେକ ସମୟରେ ମାଡ଼ ବି ଖାଇଛନ୍ତି। ମା ରାତି ସାରା ବସି ବୁଝାନ୍ତି, ହେଲେ ଖେଳ ପ୍ରତି ଥିବା ଦୁର୍ବଳତାକୁ ସହଜରେ ଛାଡ଼ିପାରିନଥିଲେ ରାହୁଲ। ଏମିତିକି ପାରାଦୀପ, ଅଡ଼ଶପୁର ଆଦି ସ୍ଥାନରେ ରହି ଅଭିଜ୍ଞ ପ୍ରଶିକ୍ଷକଙ୍କଠାରୁ କୋଚିଂ ନେଇଥିଲେ ରାହୁଲ। କୋଚିଂ ନେବା ପରେ ଧୀରେ ଧୀରେ ଭଲିବଲରେ ଅଧିକ ସମୟ ବିତାଇଥିଲେ, ଯାହାର ଫଳସ୍ୱରୂପ ଆଜି ଜାତୀୟ ଭଲିବଲ ଦଳରେ ସାମିଲ ହୋଇଥିବାରୁ ଗର୍ବ ଅନୁଭବ କରୁଛନ୍ତି ପୁରା ପରିବାରର ଲୋକେ। ଆଉ ଏବେ ଯେଉଁମାନେ ଖେଳ ପ୍ରତି ଆଗ୍ରହ ଦେଖାଉଛନ୍ତି, ସେମାନଙ୍କ ଅଭିଭାବକଙ୍କୁ ରାହୁଲ ବାପା ମା କହୁଛନ୍ତି, ପିଲାଙ୍କୁ ଦିଅ ଉପଯୁକ୍ତ ତାଲିମ। ସେପଟେ ରାହୁଲଙ୍କୁ ପ୍ରଶିକ୍ଷଣ ଦେଉଥିବା ଶିକ୍ଷକ ଆଶା ରଖିଛନ୍ତି, ରାହୁଲ ନିଶ୍ଚୟ ଭଲ ପ୍ରଦର୍ଶନ କରିବେ। ଏପଟେ ସ୍ଥାନୀୟ ଲୋକେ କହୁଛନ୍ତି, ଯଦି ସଠିକ୍ ଭାବରେ ପ୍ରଶିକ୍ଷଣ ଓ ସରକାରୀ ପ୍ରୋତ୍ସାହନ ମିଳନ୍ତା, ତେବେ ଶହ ଶହ ରାହୁଲ ଆଗକୁ ଆସିବା ସହିତ ଦେଶର ନାଁ ରଖନ୍ତେ।
ଅଷ୍ଟମରେ ପଢ଼ିଲା ବେଳ ଠାରୁ ମୁଁ ତାକୁ ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ ଖେଳିବା ପାଇଁ ନେଇକି ଯାଇଛି। ଜିଲ୍ଲାସ୍ତରୀୟ, ବିଦ୍ୟାଳୟ ସ୍ତରୀୟ, ଜିଲ୍ଲାସ୍ତରୀୟ ଖେଳ ମଧ୍ୟ ସେ ଖେଳିଛି। 2012 ମସିହାରେ ଦଶମରେ ସେ ପାଠ ପଢ଼ିଲା ବେଳେ ଜାତୀୟ ସ୍ତରକୁ ମଧ୍ୟ ସେ ମନୋନୀତ ହୋଇକରି ଜାତୀୟ ସ୍ତରରେ ମଧ୍ୟ ଖେଳିଥିଲା। ତାପରେ ସେ ବର୍ତ୍ତମାନ ସୁଦ୍ଧା ପଛକୁ ଆଉ ଫେରି ନାହିଁ। ବର୍ତ୍ତମାନ ତାର ସାର ଆଗକୁ ଆଗକୁ ସେ ବଢ଼ି ବଢ଼ି ଚାଲିଛି। ଯେତେବେଳେ 5 ତାରିଖରେ ସେ ମୋ ପାଖକୁ ରାତିରେ ଫୋନ୍ କଲା ଯେ ମୋତେ ମୋ ସାନ ଭାଇର ପୁଅ ସେ ଯେ, ବଡ଼ ବାପା, ମୁଁ ଭାରତୀୟ ସିନିୟର ଟିମ୍ ପାଇଁ ସିଲେକ୍ସନ୍ ହେଇଛି। ମୁଁ ସେତେବେଳେ ଏତେ ଖୁସି ହେଇଗଲି, ମୁଁ କାନ୍ଦି ପକେଇଲି।
ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।